ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବର୍ଷା ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ, ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ସ୍ପେଶାଲ୍ ଡେରେ ସ୍ପେଶାଲ୍ ଭିଡ଼ିଓ ଆସିବ ମୋର ଭାଇମାନଙ୍କ ଉପରେ। ଆଜି ବ୍ରଦର୍ସ ଡେ ନା, ସେଥିପାଇଁ ବ୍ରଦର୍ସ ଡେ ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ। ପ୍ରଥମେ ମୋର ସବୁ ଭାଇମାନଙ୍କୁ ନମସ୍କାର ଆଉ ସାନ ଭାଇମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସ୍ନେହ। ତ ଆଜି ବ୍ରଦର୍ସ ଡେରେ ମୁଁ ଏତିକି ପ୍ରାର୍ଥନା କରୁଛି, ମାନେ ସବୁ ଭାଇମାନଙ୍କୁ ମୋ ତରଫରୁ ହାପି ବ୍ରଦର୍ସ ଡେ। ଆଉ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ଭାଇମାନେ ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ଖୁସିରେ ଥାଆନ୍ତୁ। ଭଗବାନଙ୍କୁ ମୁଁ ଏତିକି ଡାକୁଛି, ମୋ ଭାଇମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ତ ମୋର ଟିକେ ଥଣ୍ଡାରେ ଗଳାଟା ପଡ଼ିଯାଇଛି, ମୁଁ ଠିକ୍ସେ କହିପାରୁନି, ବି ଚେଷ୍ଟା କରୁଛି ଭଲସେ କହିବାକୁ। ତ ଭୁଲ ଥିଲେ ନିହାତି କ୍ଷମା କରିବେ ଆଉ କମେଣ୍ଟରେ କହିବେ ଏ ସାନ ଭଉଣୀ ଯଦି କିଛି ଭୁଲ କରେ, ତ ନିହାତି ଆପଣମାନେ କମେଣ୍ଟରେ କହୁଛି। ମୋର ତ ବଡ଼ ଭାଇ ଅଛନ୍ତି, କିନ୍ତୁ ମୋର ଗୋଟେ ସାନ ଭାଇ ଅଛି, ଛୋଟ ଭାଇଟି ସେ। ତ ତା ପାଇଁ ଭିଡ଼ିଓଟା ମୁଁ କରୁଛି। ମୋର ତ ବଡ଼ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଯେ ବ୍ରଦର୍ସ ଡେରେ, ଆଉ ମୋ ତରଫରୁ ମୁଁ ବି ବହୁତ ସାରା ଭଲ ପାଇବା ଜଣାଉଛି। ଆଉ ତ ଆପଣମାନଙ୍କୁ କ'ଣ କହିବି, ମୋର ଗୋଟେ ସାନ ଭାଇ, ତ ତା ଦେହ ଗୋଟେ ଭଲ ନାହିଁ ସିନା, କିନ୍ତୁ ସେ ଏତେ ଏତେ ରାଗି ଯାଉଛି, ବହୁତ କଥାରେ ରାଗି ଯାଉଛି। ମୁଁ ତାକୁ ସବୁବେଳେ ମାରୁଛି, ଗାଳି କରୁଛି, ହେଲେ ବି ସେ ଢେର ସାରା ଭଲ ପାଉଛି ମୋତେ। ମୁଁ ଏତେ ଗାଳି ଦେବି, ଏତେ ରାଗିବି, ଡାକିବି, "ବୁଲୁ ଆସ, ଖାଇବୁ ଆସ", ସେ ଦୌଡ଼ିକିରି ଆସିବ ଖାଇବାକୁ, ମନା କରିବନି। ଏତେ ମାଡ଼ ଖାଉଛି ମୋ ଠାରୁ, ଏତେ ଗାଳି ଖାଉଛି, ତାର ଟିକେ ଅଭିମାନ ନାହିଁ, ତ ଟିକେ ଅଭିଯୋଗ ନାହିଁ କି ମୋ ଦିଦି ଏତେ ମାରୁଛି, ଏତେ ଗାଳି କରୁଛି, ମୁଁ ନା ତା ସହିତ କଥା ହେବିନି, ଆଉ କଥା ହେବିନି। ଜମା ରାଗ ବୋଲି କିଛି ନାହିଁ। ବହୁତ ସାରା ସେ ଭଲ ପାଏ ମୋତେ। ମୋତେ କ'ଣ, ସେ ସମସ୍ତଙ୍କୁ। ଘରେ ଯିଏ ବି ତାପରେ ପାଟି କରନ୍ତି, ସେ ରାଗ ରୁଷା ରଖେନି, ଚୁପ୍ତରେ ଆସିବ, ଖାଇବ, ବସିବ। ତ ତାକୁ ଆଉ କ'ଣ କରାଯିବ? ତାକୁ ଆଉ କିଛି କୁହାହେବନି। ତାକୁ ଯିଏ ଏତେ ଯାହା କହିଥିବେ, ରାଗି ହେଇଥିବେ, ଦେଖା ଖା ଯା ଶୋ। ସେମିତି ହସ ଲାଗି ରୁହେ ଆମ ଘରେ, ସବୁବେଳେ ମଜାମସ୍ତି ରୁହେ। ତ ବହୁତ ସାରା ମାଡ଼ ତା ଉପରେ ହୁଏ। ମୁଁ ତାକୁ ବହୁତ ମାରେ, ଗାଳି ଦିଏ, ହେଲେ ତାକୁ ବହୁତ ଭଲ ପାଏ। କରେ ତାକୁ ଜମା କୁହେନି କି ମୁଁ ଏଇଟା କରିବି ବୋଲି। ମୁଁ କହିବିନି ତା ପାଇଁ କିଛି ମୁଁ ଆଣିଛି ବୋଲିକିରି, ଜମା ବି କହେନା କି ତୋ ପାଇଁ ଏଇଟା ଆଣିଛି। ତାକୁ ଲୁଚେଇ ରଖିଥିବି, ସସ୍ପେନ୍ସରେ ଥିବ ପୁରା। ସେଠୁ ସବୁ ମୁଁ ପିନ୍ଧି ପାନ୍ଧି ସାରିବି, ମୁଁ ଯାହା ମୋ ପାଇଁ ଆଣିଥିବି କି ଯାହା ପାଇଁ ଯାହା ଆଣିଥିବି, ସମସ୍ତେ ପିନ୍ଧି ସାରିବେ, ସିଏ କହିବ, "ହଁ, ସମସ୍ତଙ୍କ ପାଇଁ ଆଣିଛୁ, ମୋ ପାଇଁ କ'ଣ ଆଣିଛୁ? ଯା ପଳା, ମୁଁ ତୋ ସାଙ୍ଗରେ କଥା ହେବି ନା।" ସେଇଠୁଟା ଢେର ସାରା ଭଲ ପାଇବା ମିଳେ। ମୁଁ ସେଇଠୁ ବାହାରି କରିକି ଦିଏ। ସେଇଠୁ ଆଉ କିଛି କହିବନି, ଚୁପ୍ ହେଇଯିବ। ସେ ଭାବିବ ତା ଦିଦି ତା ପାଇଁ କିଛି କରୁନି, କିନ୍ତୁ ତା ଦିଦି କରିଥିବ, ସେ କୁହେ ନା କରିଛି ବୋଲିକିରି। ପଛରେ ଯେତେବେଳେ ଜାଣିବ, ସେ ବହୁତ ଖୁସି ହୁଏ। ମୋତେ ତା ଖୁସିଟା ଦେଖେ, ବହୁତ ଖୁସି ହୁଏ ନା, ମୋତେ ବହୁତ ଭଲ ଲାଗେ। ମୁଁ ତାକୁ ବହୁତ ଗାଳି ଦିଏ, ମୁଁ ତାକୁ ବହୁତ ଗାଳି ଦିଏ, ରାଗେ ତା ଉପରେ ସବୁବେଳେ। ହେଲେ ବି କ'ଣ ହେବ, ମୁଁ ତାକୁ ବହୁତ ଭଲ ପାଏ। ତ ଭଗବାନ କାହିଁ ତାକୁ ଏତେ କଷ୍ଟ ଦେଉଛନ୍ତି? ହେଲେ ବି ମୁଁ ସବୁବେଳେ ଠାକୁରଙ୍କୁ ଡାକୁ, ସେ ସବୁବେଳେ ଖୁସିରେ ରହୁ। ତା ଖୁସିଟା ମୋର ଦରକାର, ବାସ୍, ଆଉ କିଛି ନାହିଁ। ଯେତେ ସେ ଯେତେ ଖରାପ ହେଇଥାଉ, ପାଠ ନ ପଢ଼ୁ, ଝଗଡ଼ା କରୁ, ମାରେ ମୁଁ ତାକୁ, ଯାହା କରେ, କିନ୍ତୁ ସେ ଭଲରେ ଥାଉ ସବୁବେଳେ। ମୁଁ ଭଗବାନଙ୍କୁ ତ ଏତିକି ଡାକୁଛି, ମୋ ଭାଇ ସବୁବେଳେ ଖୁସିରେ ଥାଉ। କ'ଣ ମୁଁ ବି ଜାଣିନି ସେ କାହିଁକି ଏମିତି କଷ୍ଟ ପାଉଛି, ଏତେ ଦୁଃଖ ପାଉଛି, କିନ୍ତୁ ମୁଁ ଠାକୁରଙ୍କୁ ଡାକୁ ସେ ଜଲ୍ଦି ଭଲ ହେଇଯାଉ, ତା ଦେହ ଭଲ ହେଇଯାଉ, ସେ ବହୁତ ଖୁସିରେ ରହୁ। ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର। ଭଗବାନ କରନ୍ତୁ ସେ ବହୁତ ଭଲରେ ରହୁ। ତ ମୁଁ ତାକୁ ଏବେ ଡାକିଛି ଭିଡ଼ିଓ କରି। ମୁଁ କହିଲି, ଆ ଭିଡ଼ିଓ କରିବା ନା, ମୁଁ ଯାଉଛି। ତ ଠାକୁରଙ୍କୁ ଡାକୁ ସେ ସବୁବେଳେ ଭଲରେ ଥାଉ, ବାସ୍। ତ ଇଏ ମୋ ଭାଇ। ଭଗବାନଙ୍କୁ ଡାକ ଆ ଦେହ ଜଲ୍ଦି ଭଲ ହେଇଯାଉ, ସେ ସବୁବେଳେ ଏମିତି ହସୁ ଆଉ ଖୁସିରେ ରହୁ। ହାଇ କହିଦେ।
ହାଏ।
ନମସ୍କାର।
ନମସ୍କାର।
ଆଚ୍ଛା, ମୁଁ ତତେ ସବୁବେଳେ ମାରେ?
ହଁ।
ସବୁବେଳେ ମାରେ ତତେ, ସବୁବେଳେ ଗାଳି ଦିଏ?
ହଁ।
ଆଉ ତ ତୁ ମୋ କଥା ରାଗୁନା କ'ଣ ପାଇଁ?
ଗେଲା ଭଉଣୀ ବୋଲି।
ଗେଲା ଭଉଣୀ ବୋଲି। ତତେ ମୁଁ ଏତେ ମାରେ, ତତେ ମୁଁ ଏତେ ଗାଳି ଦିଏ, ତୁ ରାଗୁନା କାହିଁକି? ମତେ ଏତିକି କହ।
ବଡ଼ ଭଉଣୀ ମାରିବ ଯେମିତି ହେଲେ ସାନ ଭାଇକି। ବଡ଼ ଭଉଣୀଙ୍କର ଅଧିକାର ଅଛି ସାନ ଭାଇକି ମାରିବ, ସାନ ଭାଇ କାହିଁକି ରାଗିବ?
ବଡ଼ ଭଉଣୀ। ମୋ ବୋଉ ହସୁଛି। ସବୁବେଳେ ତାକୁ ମୁଁ ମାରିବି, ସେ ସବୁବେଳେ ମୋରି ଉପରେ ସାଙ୍ଗେ ସାଙ୍ଗେ କହିଦେବ, "ହେ ଯା ପଳା ଏଠୁ, ପାଟି କରନା ମୋ ସାଙ୍ଗରେ। ତାପରେ ଆସିବ ମୋ ସାଙ୍ଗରେ କଥା ହବ। ମୁଁ ତୁ କୁକୁର ପୁଣି କାହିଁ କଥା ହେଲୁ ମୋ ସହିତ? ନା ତ ମାରୁଛୁ ତ ମାରୁଛୁ, ସବୁବେଳେ ମାରୁଛୁ, ଗାଳି ଦଉଛୁ, ମୁଁ ତ କଥା ହେବି ଆଉ ଯିବି କୁଆଡ଼େ? ହସ ଲାଗିବ। ସମସ୍ତେ ଦେଖ ମୋ ଭାଇକୁ, ମୋ ସୁନା ଭାଇଟା ସବୁବେଳେ ଏମିତି ଖୁସିରେ ଥାଉ, ସବୁବେଳେ ଖୁସିରେ ଥାଉ, ହସୁଥାଉ। ହେଇଯାଉଛି, ବହୁତ ଖୁସି ଲାଗୁଛି। ତ ମୁଁ ଘରେ ଅଛି ନା, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ଘରେ ନଥାଏ ମୋତେ ବହୁତ ମିସ୍ ଲାଗେ, ତାକୁ ବହୁତ ମିସ୍ କରେ ମୁଁ। ଆଉ ମୁଁ ଗାଳି ଦିଏ, ସେ ଯୁଆଡ଼େ ଯାଇଥିବ ହେଲେ ଆଗେ ଆସିଲେ ଖୋଜୁ ଗଲା କୁଆଡ଼େ। ଯେତେବେଳେ ଯିଏ ଆସିବ ଘରକୁ, ଗଲା କୁଆଡ଼େ, ନାଁଟା ଦିଆହେଇଛି ସେଭଳିଆ ବୁଲୁ, ସେ ସବୁବେଳେ ବୁଲୁଥିବ। କେତେ କିଏ ତାକୁ ଖୋଜିବ? ସବୁବେଳେ ବୁଲୁ ବୁଲୁ ହଉଥିବୁ ଆମେ। ଆରେ ବୁଲୁ କୁଆଡ଼େ ଗଲା? ବୁଲୁ ନାହିଁ। ତ ସବୁବେଳେ ସେ ବୁଲୁଥିବ, ତାକୁ ଆମେ ସବୁବେଳେ ଖୋଜୁଥିବୁ। ତ ଆଜି ଗୋଟେ ଏତେ ବଡ଼ ଦିନ ଯେତେବେଳେ, ତ ବହୁତ ଖୁସି ଲାଗୁଛି ଆଜି ମୋ ଭାଇ ସାଙ୍ଗରେ ଭିଡ଼ିଓ କରିକି ମୋତେ ବହୁତ ଖୁସି ଲାଗୁଛି। ଆଜିର ଦିନଟା ମୋର ବହୁତ ଭଲ ଯାଉ, ଆଉ ସବୁ ଭାଇମାନଙ୍କର ବି ଭଲ ଯାଉ, ସବୁ ଭଉଣୀମାନଙ୍କର ଭଲ ଯାଉ। ତ ସବୁ ଭଉଣୀମାନଙ୍କ ତରଫରୁ ସବୁ ଭାଇମାନଙ୍କୁ ମୋର ହାପି ବ୍ରଦର୍ସ ଡେ। ତ ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା ଏମିତି ମୋ କଣ୍ଢେଇ ତରଫରୁ, ମୋ ଅନୁ ତରଫରୁ, ମୋ ତରଫରୁ ମୋ ଭାଇକୁ ହାପି ବ୍ରଦର୍ସ ଡେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଏ ବାଏ।
ବୁଲୁ ବାଇ।